ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଓଡ଼ିଆ ଏଜୁକେସନ୍ ତରଫରୁ ସୁସ୍ୱାଗତ। ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ଦକ୍ଷତା ହାସଲରେ ମାଆମାନଙ୍କ ସହିତ ଆଲୋଚନା ନିୟମାବଳୀ। ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ମାଆମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହେବ। କେବେ ଅନୁଷ୍ଠିତ ହେବ, କେଉଁ ଗାଇଡ଼ଲାଇନ୍ ଆଧାରରେ ଅନୁଷ୍ଠିତ ହେବ, କ'ଣ ସେ ନିର୍ଦ୍ଦେଶନାମା ଆସିଛି, ସବିଶେଷ ବିବରଣୀ ସଂକ୍ଷେପରେ ତଥ୍ୟ ସହିତ ଜାଣିବା। ସୂଚନାଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଆ ଏଜୁକେସନକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନ୍ ପ୍ରାପ୍ତ କରନ୍ତୁ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା। ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ଦକ୍ଷତା ହାସଲ ଉଦ୍ଦେଶ୍ୟରେ ମାଆମାନଙ୍କ ସହିତ ଆଲୋଚନାର ନିୟମାବଳୀ। ଦେଖନ୍ତୁ, ଇଏ ହେଉଛି ଅସେପା ତରଫରୁ ଜାରି କରାଯାଇଥିବା ସମସ୍ତ ଡିଓ କମ୍ ଡିପିସିଙ୍କ ଚିଠି। Conduct first mothers meeting FLN grade students on 9/9/2023। ଆସନ୍ତା 9/9/2023ରେ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ପ୍ରଥମ ମାତୃ ସମ୍ମିଳନୀ। ମାତୃ ସମ୍ମିଳନୀ କେଉଁମାନଙ୍କୁ ନେଇ ହେବ? କେବଳ ଏଫ୍ଏଲ୍ଏନ୍ ଗ୍ରେଡ୍ର ଛାତ୍ରଛାତ୍ରୀଙ୍କ ମାତୃମାନଙ୍କୁ ନେଇ। ମନେ ରଖନ୍ତୁ, conduct first mothers meeting of FLN grade students. FLN students ରହୁଛନ୍ତି ଆପଣଙ୍କର କ୍ଲାସ୍ 1, 2 ଆଣ୍ଡ 3। ପ୍ରଥମ, ଦ୍ୱିତୀୟ ଶ୍ରେଣୀ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ମାତାମାନଙ୍କୁ ନେଇ, ମାତୃମାନଙ୍କୁ ନେଇ ବିଦ୍ୟାଳୟ ସ୍ତରରେ 9/9/2023ରେ ଏକ ବୈଠକ ଅନୁଷ୍ଠିତ ହେବ, ଯାହାକି first mothers meeting of FLN grade। ସମ୍ପୂର୍ଣ୍ଣ ବିଷୟ ସଂକ୍ଷେପରେ ଜାଣିବା। The vision of FLN to ensure universal foundation literacy and numeracy so that every child achieves the desired learning competency in reading, writing and numeracy at the end of grade 3 in primary schools. Without involvement of parents in educational achievement at the school as well as home, it is difficult to achieve the goal. Keeping in view, it has been planned to organize meeting of mothers of FLN grade children by monthly to ensure their involvement in FLN grade. ପ୍ରତ୍ୟେକ ମାସରେ FLN ଗ୍ରେଡ୍ର ଛାତ୍ରଛାତ୍ରୀଙ୍କ ମାତୃମାନଙ୍କୁ ନେଇ ବା ମାଆମାନଙ୍କୁ ନେଇ ବିଦ୍ୟାଳୟ ସ୍ତରରେ ବୈଠକ ହେବ। First mothers meeting is scheduled to be held in 9/9/2000। ପ୍ରଥମ ମାତୃ ବୈଠକ 9/9/2023ରେ ଧାର୍ଯ୍ୟ କରାଯାଇଛି in all government schools having FLN grade 1, 2, 3। ମନେ ରଖନ୍ତୁ, କେବଳ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ମାତାମାନଙ୍କୁ ନେଇ ହିଁ ବୈଠକ ଅନୁଷ୍ଠିତ ହେବ ଏବଂ ଏଥି ନିମନ୍ତେ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ବି ଜାରି କରାଯାଇଛି। ଚାଲନ୍ତୁ, ସେ ସମ୍ପୂର୍ଣ୍ଣ ନିର୍ଦ୍ଦେଶନାମା କ'ଣ ରହିଛି ଜାଣିବା। ଦେଖନ୍ତୁ, ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ଦକ୍ଷତା ହାସଲ ଉଦ୍ଦେଶ୍ୟରେ ମାଆମାନଙ୍କ ସହିତ ଆଲୋଚନାର ନିୟମାବଳୀ। ଆସନ୍ତା ସେପ୍ଟେମ୍ବର 9 ଶନିବାର ଏଫ୍ଏଲ୍ଏନ୍ ଗ୍ରେଡ୍ ଥିବା ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲାମାନଙ୍କ ମାଆମାନଙ୍କ ପାଇଁ ଏକ ଆଲୋଚନା ସଭା ଅନୁଷ୍ଠିତ ହେବାର ନିଷ୍ପତ୍ତି ନିଆଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଏଫ୍ଏଲ୍ଏନ୍ ଗ୍ରେଡ୍ର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ମାଆମାନଙ୍କର ଯୋଗଦାନକୁ ସୁନିଶ୍ଚିତ କରିବେ। ମାଆମାନଙ୍କର ଉପସ୍ଥିତି ନିଶ୍ଚିତ କରିବା ପାଇଁ ପ୍ରଧାନ ଶିକ୍ଷକ ପିଲାମାନଙ୍କ ଦ୍ୱାରା ତଥା ଏସ୍ଏମ୍ସି ସଭାପତିଙ୍କ ଦ୍ୱାରା ମାଆମାନଙ୍କୁ ସୂଚନା ଦେବେ। ଆବଶ୍ୟକ ପଡ଼ିଲେ ଭଏସ୍ ମେସେଜ୍ ପଠାଇବାର ବ୍ୟବସ୍ଥା କରିବେ। ହ୍ୱାଟ୍ସଆପ୍ ମାଧ୍ୟମରେ ଭଏସ୍ ମେସେଜ୍ ପଠାଇବା ପାଇଁ ମଧ୍ୟ ସୂଚନା ଦିଆଯାଇଛି ଏବଂ ଭଏସ୍ ମେସେଜ୍ କ'ଣ ଲେଖି ପଠାଇବେ, କ'ଣ କହିକି ପଠାଇବେ, ତାହା ମଧ୍ୟ ଏଥିରେ ସଂଲଗ୍ନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଫଳପ୍ରଦ କରିବା ପାଇଁ ମାଆମାନଙ୍କର ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରି ତା ମାଧ୍ୟମରେ ବିଦ୍ୟାଳୟରେ ହେବାକୁ ଥିବା କାର୍ଯ୍ୟକ୍ରମ ଗୁଡ଼ିକ ବିଷୟରେ ପିଲାମାନଙ୍କର ଅଭିବୃଦ୍ଧି ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଇପାରିବ। ନିର୍ଦ୍ଧାରିତ ତାରିଖର ଶେଷ ଦୁଇ ପିରିୟଡ଼ରେ ଆଲୋଚନା କରାଯିବ। ମନେ ରଖନ୍ତୁ, 9/9/2023ର ଶେଷ ଦୁଇ ପିରିୟଡ଼ରେ ଏଫ୍ଏଲ୍ଏନ୍ ଗ୍ରେଡ଼ର ମାତୃମାନଙ୍କୁ ନେଇ ହୋଇଥିବା ବୈଠକରେ ଆଲୋଚନା କରାଯିବ। ପିଲାମାନଙ୍କୁ ତଥା ବିଦ୍ୟାଳୟକୁ ଯୋଗାଇ ଯାଉଥିବା କାର୍ଯ୍ୟପୁସ୍ତିକା, ଶିକ୍ଷଣ ସାମଗ୍ରୀ ଗୁଡ଼ିକ ଦେଖାଇବା ସଙ୍ଗେ ସଙ୍ଗେ ପିଲାମାନଙ୍କୁ କିପରି ମୌଳିକ ସାକ୍ଷରତା ସଂଖ୍ୟା ଦକ୍ଷତା ହାସଲ ହୋଇପାରିବ, ସେଥି ନିମନ୍ତେ ବି ଆଲୋଚନା କରାଯିବ। ଆଲୋଚନା ପରେ ମାଆମାନଙ୍କୁ ସୂଚାଇ ଦେବେ ଯେ ଅକ୍ଟୋବର ମାସରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସମୟରେ ମାଆମାନେ ପିଲାମାନଙ୍କ ସହିତ ସେମାନଙ୍କ ଅଭିଜ୍ଞତା ବିଷୟରେ 1ରୁ 2 ମିନିଟ୍ କହିବାକୁ ଚେଷ୍ଟା କରିବେ। ତେଣୁ ପ୍ରତ୍ୟେକ ମାସରେ ଏହି ଏଫ୍ଏଲ୍ଏନ୍ ସମ୍ପର୍କୀୟ ମାତୃ ସମ୍ମିଳନୀ ହେବାକୁ ଯାଉଛି। ତେଣୁ ଆସନ୍ତା ମାସରେ ମାତୃମାନେ ମଧ୍ୟ କହିବେ। ତ ଆପଣ ପ୍ରଧାନ ଶିକ୍ଷକମାନେ କ'ଣ ଭଏସ୍ ମେସେଜ୍ ହ୍ୱାଟ୍ସଆପ୍ ଜରିଆରେ ପଠାଇବେ, ତାହା ମଧ୍ୟ ସଂଲଗ୍ନ କରାଯାଇଛି। ଆପଣଙ୍କ ବିଦ୍ୟାଳୟର ନାମ ଲେଖିବେ। ବିଦ୍ୟାଳୟରେ ପଢ଼ୁଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନଙ୍କର ମାଆମାନଙ୍କୁ ମୋର ନମସ୍କାର। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀକୁ ଶିକ୍ଷାର ମୂଳଦୁଆ କହିଲେ ଭୁଲ ହେବ ନାହିଁ। ତେଣୁ ଆମେ ଏହାକୁ ସୁଦୃଢ଼ ନ କଲେ ପିଲାଟି ତା'ର ପରବର୍ତ୍ତୀ ଶ୍ରେଣୀରେ ପଢ଼ାଯାଉଥିବା ପାଠ ସହିତ ଖାପ ଖୁଆଇ ଚାଲିପାରିବ ନାହିଁ। ତେଣୁ ଆପଣମାନେ ସମସ୍ତେ ମିଶି ଏହି ମୂଳଦୁଆକୁ ସୁଦୃଢ଼ କରିବା ନିହାତି ଆବଶ୍ୟକ। ଏହି ମୂଳଦୁଆକୁ ସୁଦୃଢ଼ କରିବାରେ ଆପଣମାନଙ୍କର ଗୁରୁତ୍ୱ ଭୂମିକା ରହିଛି। ତେଣୁ ଆପଣମାନଙ୍କର ସହଯୋଗ ଉଦ୍ଦେଶ୍ୟରେ 9/9/2023 ତାରିଖରେ ଆମ ବିଦ୍ୟାଳୟରେ ସଠିକ୍ ସମୟରେ ଆଲୋଚନା ପାଇଁ ସଭା ରଖାଯାଇଛି। ଆମ ପିଲାମାନଙ୍କ ଉତ୍କଳ ଭବିଷ୍ୟତ ଗଢ଼ିବା ପାଇଁ ଆସନ୍ତା ଆଲୋଚନା ସଭାରେ ଆପଣମାନଙ୍କର ଉପସ୍ଥିତି କାମନା କରୁଛି। ଇତି ପ୍ରଧାନ ଶିକ୍ଷକ, ପିଲାମାନଙ୍କର ଶ୍ରେୟାଭିଳାଷୀ। ତେଣୁ ଏହି ସୂଚନା ଆପଣ ହ୍ୱାଟ୍ସଆପ୍ ଭଏସ୍ ମେସେଜ୍ ମାଧ୍ୟମରେ ପଠାଇ ପାରିବେ। ଧନ୍ୟବାଦ।